ମହଙ୍ଗା ପଡିଲା କୋଟିପତି ବାବୁଙ୍କ ସହ ସମ୍ପର୍କ। ଗିରଫ ହୋଇଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ଜାମିନ ନାମଞ୍ଜୁର ହେବା ପରେ ଏବେ ଝାରପଡ଼ା ଜେଲରେ ରାତି କାଟିଛନ୍ତି ପ୍ରଦୀପ ପାଣିଗ୍ରାହୀ। ବର୍ତ୍ତମାନ ପ୍ରଦୀପଙ୍କ ଅଭିଯୋଗ, ଯାହା ପ୍ରେସ୍ ମିଟ୍ରେ ଯାହା ପ୍ରଦୀପ ଅଭିଯୋଗ ଆଣିଥିଲେ ଦଳ ବିରୁଦ୍ଧରେ, ସେ ଅଭିଯୋଗ କେତେ ସତ ଏବଂ ବର୍ତ୍ତମାନର ଆଇନଗତ ଦିଗ କ'ଣ ରହୁଛି, ସେ ସମ୍ପର୍କିତ ଆମର ଆଲୋଚନା ଅଛି। ବନ୍ଧାହେଲେ ବିଧାୟକ। ଆକାଶ ପାଠକଙ୍କ ଠକେଇ ସହ ସଂପୃକ୍ତି ଅଭିଯୋଗରେ ବନ୍ଧାଯାଇଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କୁ ଝାରପଡ଼ା ଜେଲରେ ବର୍ତ୍ତମାନ ରଖାଯାଇଛି। ଜାମିନ ତାଙ୍କର ଖାରଜ ହୋଇସାରିଛି। ଏବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଝାରପଡ଼ା ଜେଲରେ ରାତି ଅତିବାହିତ କରିଛନ୍ତି। ଜେଲର ଖାଦ୍ୟ ମଧ୍ୟ ଖାଇଛନ୍ତି। ଗତକାଲି ତାଙ୍କୁ ସିଆଇଡି କ୍ରାଇମବ୍ରାଞ୍ଚ ଗିରଫ କରି ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟରେ ହାଜର କରିଥିଲା ଏବଂ ସେଠାରେ ତାଙ୍କର ଜାମିନ ଖାରଜ ହୋଇଥିଲା। ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଏନେଇକି ଅଧିକ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ଅଛନ୍ତି। ବରିଷ୍ଠ ଓକିଲ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଅଛନ୍ତି ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କର ପ୍ରତିକ୍ରିୟାରୁ ଆରମ୍ଭ କରିବା ଆଲୋଚନାକୁ। ବର୍ତ୍ତମାନ ଗୋପାଳପୁର ବିଧାୟକ ବନ୍ଧା ହୋଇଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଯେଉଁ ସବୁ ଦଫା ଲାଗିଛି, ବହୁତ ଗୁଡ଼ିଏ ଦଫା ଲାଗିଛି। ଆଇପିସିର 419, 420, 467, 468, 469 ଏବଂ 471, 420 ବି ଏବଂ IT ଆଇନର 66 ସି, 66 ଡି ଦଫା ଲାଗିଛି। ଏ ସବୁ ଅଭିଯୋଗ, ଏ ସବୁ ଦଫା କେତେ ସଙ୍ଗୀନ ଏବଂ କଣ ସବୁ ଦଣ୍ଡ ରହୁଛି ଏ ଦଫାର ଅନ୍ତର୍ଭୁକ୍ତ?
ଆପଣ ଯଦି ଦେଖିବେ, ଆଇପିସିର ଯେଉଁ ସବୁ ଦଫା ଲାଗିଛି, ସେଥିରୁ ଯଦି ସେକ୍ସନ 467, ସେଥିରେ ସର୍ବୋଚ୍ଚ ପନିଶମେଣ୍ଟ ଅଛି ଲାଇଫ୍। ତେଣୁ ଅନ୍ୟ ଗୁଡ଼ିକ ଯେତେ କମ୍ ଥିଲେ ମଧ୍ୟ, ଯେହେତୁ ଗୋଟିଏ ସେକ୍ସନରେ ବହୁତ ପନିଶମେଣ୍ଟ ଅଛି, ସେଟା ହେଲା 467 ଏବଂ ଅନ୍ୟାନ୍ୟ ଗୁଡ଼ିକ ମଧ୍ୟ ସେହିପରି ଭାବେ 7 ବର୍ଷ, 10 ବର୍ଷର ଜେଲ ବ୍ୟବଧାନ ଅଛି। କିନ୍ତୁ ବଡ଼ କଥା ହେଲା ଯେ ଏଇ କେସ୍ରେ ପ୍ରଦୀପଙ୍କ ସହିତ ଅନ୍ୟମାନଙ୍କ ମଧ୍ୟ ଗିରଫ ହେବାର ଆଶଙ୍କା ଅଛି, କାହିଁକିନା ଯେଉଁଟା 120 ବି, ଯେଉଁ କ୍ରିମିନାଲ କନସ୍ପିରେସି। ତେଣୁ ଏଇ କନସ୍ପିରେସି ମାନେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଏକାଧିକ ଲୋକ ସମ୍ପୃକ୍ତ ଅଛନ୍ତି, କାହିଁକିନା ଏକାଧିକ ଲୋକ ହିଁ ଏକାଠି ବସି ଗୋଟେ କନସ୍ପିରେସି କରନ୍ତି, ଚକ୍ରାନ୍ତ କରନ୍ତି, କାହାକୁ ଠକିବା, କାହାକୁ ଲୁଟିବା, ଏସବୁ କଥା କରନ୍ତି। ତେଣୁ ଆଗାମୀ ଦିନରେ ଯେହେତୁ କ୍ରାଇମ୍ ବ୍ରାଞ୍ଚ 120 ବିଟି ଲଗେଇଛନ୍ତି, ତେଣୁ ସେଥିରେ ଲାଗୁଛି ଯେ ଏଥିରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛି। ଦ୍ୱିତୀୟ ମଧ୍ୟ କଥା ହେଲା ଯେ ଏଥିରେ ଖାଲି ଠକେଇ ବି ହେଇନି, ଏଠି ସାଇବର କ୍ରାଇମ୍ ହେଇଛି, ଯେଉଁଟାକୁ ଆପଣ କହିପାରିବା 66C, 66D କହୁଥିଲେ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ। ଏଥିରେ ଯେଉଁ ସବୁ ଠକେଇ ହେଇଛି, ଏଥିରେ ହିଁ ମାନେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରାଯାଉ କି ଅନ୍ୟାନ୍ୟ ଏଥିରେ ହିଁ ହେଇଛି। କିନ୍ତୁ ଗୋଟେ ବଡ଼ କଥା ହେଲା ଯେ ଗୋଟିଏ ଜଣେ ବ୍ୟକ୍ତି ବିଶେଷ ବା ବିଧାୟକ, ସିଏ କିଛି ବର୍ଷ ତଳେ ଆମର ନିର୍ବାଚନ ହେଇଥିଲା ବିଧାନସଭା ପାଇଁ, ସେଥିରେ ସେ ତାଙ୍କର ନିଶ୍ଚିତ ଭାବେ ଗୋଟେ ରିଟର୍ଣ୍ଣ ଦେଇଥିବେ। ସେ ରିଟର୍ଣ୍ଣରେ ତାଙ୍କର ଆୟ କ'ଣ ଥିଲା ଏବଂ ବ୍ୟୟ ସବୁ କ'ଣ ଥିଲା ବା ଲାଇବିଲିଟି କ'ଣ ଥିଲା। ଏବଂ ଆଜିକା ଦିନରେ ମଧ୍ୟ ସେ ଦେଇଛନ୍ତି ଗତ ଆର୍ଥିକ ବର୍ଷରେ ଯେ ତାଙ୍କର ବାର୍ଷିକ ଆୟ 10 ଲକ୍ଷ ଟଙ୍କା। ଯେତେବେଳେ ଗୋଟିଏ ଲୋକର ବାର୍ଷିକ ଆୟ 10 ଲକ୍ଷ ଟଙ୍କା, ଖୁବ୍ କମ୍ ଦିନ ଭିତରେ ଏତେ ଟଙ୍କା କୋଉଠୁ ଆସୁଛି? ପୁଣି ଯେଉଁ ସବୁ ଟଙ୍କା ଆସୁଛି ନା କୋଉ ସ୍କୁଲ ଦେଉଛି ଟଙ୍କା, କୋଉ ଆପଣଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ ଦେଉଛନ୍ତି ଟଙ୍କା, କେତେବେଳେ ଅନ୍ୟ ଲୋକମାନେ ସବୁ ଦେଉଛନ୍ତି, ପେଟ୍ରୋଲ ଟାଙ୍କି ବାଲା, ମଦ ବ୍ୟବସାୟୀ ବାଲା। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି, ଏଗୁଡ଼ା ସବୁ ଇଲଗଟ୍ ମନି ବା ଇଲିଗାଲ ମନି। ଇଏ ତାଙ୍କର ନୋନ୍ ସୋର୍ସ ଅଫ୍, ଆପଣ ଦେଖନ୍ତୁ, ଇନକମ୍ ଦୁଇଟା ଅଛି। ମୁଁ ଚୋରି କରିବାଟା ଆସିବି ଇନକମ୍, କିନ୍ତୁ ତାକୁ ନୋନ୍ ସୋର୍ସ ଅଫ୍ ଇନକମ୍ ବୋଲି ଆମେ କହିପାରିବାନି। ନୋନ୍ ସୋର୍ସ ଅଫ୍ ଇନକମ୍ କ'ଣ ନା ବିଧାୟକ ହିସାବରେ ତାଙ୍କ ଯାହା ଦରମା ପାଉଥିଲେ ବା ଯଦି ତାଙ୍କ ପୈତୃକ ସମ୍ପତ୍ତିରୁ କିଛି ଆୟ ଥିଲା ବା ନିଜ ଘର ଭଡ଼ା କରି ଦେଇ କିଛି ଆଦାୟ କରିଥିଲେ, ସେଇଗୁଡ଼ିକ ହିଁ ଯିବ ଏବଂ ସେପରି ତାଙ୍କ ପରିବାର ମଧ୍ୟ ଆୟ ଆସିବ। ପରିବାରକୁ ନେଇକି ଆୟକୁ ହିସାବ କରାଯିବ ଏବଂ ପରିବାରର ଯାହା ଖର୍ଚ୍ଚ ତାକୁ ମଧ୍ୟ ବ୍ୟୟକୁ ଯିବ। ଆୟ ବିଯୁକ୍ତ ବ୍ୟୟ, ସେଟା ହେଲା ସଞ୍ଚିତ ଧନ। ସେତିକି ସଞ୍ଚିତ ଧନ ତାଙ୍କର ଏତିକି ଥିଲା କି ନାହିଁ। ତେଣୁ ଆପାତତ ଭାବେ ଦେଖାଯାଉଛି ଯେ ଏଗୁଡ଼ିକ ସବୁ ତାଙ୍କର ଯେଉଁ ସମ୍ପତ୍ତି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଛି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ପ୍ରଦୀପ ବାବୁ କ'ଣ ପ୍ଲି ନେବେ ବା ତାଙ୍କ ଆଇନ ପକ୍ଷରୁ ନିଯୁକ୍ତ ପାଇଥିବା ଓକିଲ କ'ଣ ପ୍ଲି ନେବେ, ସେ ତ ବଡ଼ କଥା। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ଏଠି ଡକୁମେଣ୍ଟାରୀ ଏଭିଡେନ୍ସ ଅଛି। ମୁଁ ଏ କଥା କାହିଁକି କହୁଛି, ନା, ଗୋଟିଏ ଜଣେ ବ୍ୟକ୍ତି ହୁଏତ ପରବର୍ତ୍ତୀ ଅବସ୍ଥାରେ କିଛି ଇନଫ୍ଲୁଏନ୍ସ ହେଇକି କହିଦେଇପାରେ ଯେ ମୁଁ ଜାଣିନି କିମ୍ବା ମୁଁ ଦେଖିନି, ମୁଁ କିଛି କରିନି, କିନ୍ତୁ ଡକ୍ୟୁମେଣ୍ଟଟା କେବେ ମନା କରିପାରିବେନି। ତେଣୁ ଆପଣ ଦେଖିବେ, ଯେତେବେଳେ ପ୍ରଦୀପଙ୍କୁ ଗିରଫ କରାଗଲା, ତା 3 ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ବ୍ରହ୍ମପୁରରେ ପହଞ୍ଚିଥିଲା ଏବଂ ପ୍ରତ୍ୟେକ ବ୍ୟାଙ୍କକୁ ଯାଇକି ଏଟା ପାଇଥିଲା। ଏବଂ ଏଠି ଯାହା କୁହାଯାଉଛି, ଗୋଟେ ICICI bank ବ୍ରହ୍ମପୁରର ସେଇ ଶାଖାରୁ ଏ ଟଙ୍କା ସବୁ ଆସିଥିଲା। ତେଣୁ ଯଦି ପ୍ରଦୀପ ଏଗୁଡ଼ିକ ପ୍ରମାଣ କରିଦେଇ ପାରିବେ, ଏଗୁଟାକ ମୋର ଇଲିଗାଲ ସୋର୍ସରୁ ନାହିଁ, ଲିଗାଲ ସୋର୍ସରୁ, ତାହେଲେ ତାଙ୍କୁ ଜାମିନ ହୁଏତ ମିଳିପାରେ। ଏବଂ ଯାହା ମଧ୍ୟ କୁହାଯାଉଛି ଯେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପରିବାର ଲୋକ ମଧ୍ୟ ଯେଉଁ ଯୁକ୍ତି ରଖୁଛନ୍ତି, ଯୁକ୍ତି କେତେବେଳେ କୋର୍ଟରେ ଦେଖନ୍ତୁ, ଆପଣଙ୍କର ଯୁକ୍ତିଟା ଗୋଟେ ବାହାରେ ଗୋଟେ ପ୍ରକାର ଯୁକ୍ତି ହେବ, କୋର୍ଟରେ ଜାମିନ ପାଇଁ ଯେଉଁ ସେ ଆବେଦନ କରିଛନ୍ତି କାଲି 437 ଅନୁସାରେ ଏବଂ ଆଜି ମଧ୍ୟ ତାକୁ କି ତାଙ୍କର ଆଉ ଗୋଟେ ଚଏସ୍ ଅଛି। ବର୍ତ୍ତମାନ ସେ ଯେଉଁ SDJM, ମାନ୍ୟବର SDJM ଭୁବନେଶ୍ୱରଙ୍କର ଯେଉଁ ରିଜେକ୍ସନ୍ କଲେ, ତାକୁ ମଧ୍ୟ ସେ ମାନ୍ୟବର ଦୌରା ଜଜ୍ ବା ଜିଲ୍ଲା ଜଜ୍ ବା ଭୁବନେଶ୍ୱର ପାଖରେ ମଧ୍ୟ ସେ କରିପାରିବେ। ଏବଂ ସେତେବେଳେ ମଧ୍ୟ ଗୋଟେ ପକ୍ଷ ରଖାଯିବ ଦୁଇ ଜଣଙ୍କୁ ତାଙ୍କର ଯୁକ୍ତି ଶୁଣିବା ପାଇଁ। ସେହିପରି ଭାବେ ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କର ତଥ୍ୟ ରଖିବେ। ତେଣୁ ଯେହେତୁ ଏଇ ଗୋଟେ ଡକ୍ୟୁମେଣ୍ଟକୁ ବେସ୍ କରୁଛି, ତେଣୁ ଟିକେ ଟିକେ କାହିଁକି ବେଶ କିଛି ଗୋଟେ ଅସୁବିଧା ସୃଷ୍ଟି କରିପାରିବ ପ୍ରଦୀପଙ୍କ ପାଇଁ ଯେ ସେ ଟଙ୍କା କୋଉଠୁ ଆଣିଲେ।
ବିଲକୁଲ।
ଏବଂ ଆଉ ଗୋଟେ କଥା ହେଉଛି ଯେ
ବର୍ତ୍ତମାନ ତାହା ତ ତଦନ୍ତ ସାପେକ୍ଷ ରହୁଛି, ଏନେଇକି ଅଧିକ ମଧ୍ୟ ଆଲୋଚନା କରିବି ଆପଣଙ୍କ ସହ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଏଇ ଯୋଉ ଦିଗ ହଠାତ୍ ଏମିତି ସବୁ ଘଟଣା ଗୁଡ଼ିଏ ହେଇଯାଉଛି, ସାଧାରଣ ଲୋକ ବି ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, କାହିଁକିନା ତିନିଟି ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିଲାଣି: ପ୍ରଦୀପ, IFS Abhaykant ଏବଂ ଆକାଶ, ପୁଅ ଆକାଶଙ୍କର ଏଇ ଯୋଉ ପୁରା ମାମଲା ରହିଛି, ଯାହାକି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇଛି, ଏଥିରେ ଚାରିଟି ଇନଭେଷ୍ଟିଗେସନ ଏଜେନ୍ସି, ଚାରିଟି ଇନଭେଷ୍ଟିଗେଟିଂ ଏଜେନ୍ସି ବର୍ତ୍ତମାନ ମୁଣ୍ଡ ଖେଳାଉଛନ୍ତି। ଭିଜିଲାନ୍ସ ଅଛି, IT ଅଛି, କ୍ରାଇମବ୍ରାଞ୍ଚ ଏବଂ ED ଅଛି। ଏ ପୁରା କେସ୍ଟାକୁ ବର୍ତ୍ତମାନ ଚାରିଟି ଇନଭେଷ୍ଟିଗେଟିଂ ଏଜେନ୍ସି ଚେଷ୍ଟା କରୁଛନ୍ତି ସଲ୍ଭ କରିବାକୁ। ଏଥିରେ କୌଣସି ରାଜନୈତିକ ଅଭିସନ୍ଧି କିମ୍ବା ଗନ୍ଧ କିଛି ବାରି ହେଉଛି କି?
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଯେ କିଛି ଦିନ ପୂର୍ବରୁ ଯାହାକୁ ସମସ୍ତେ କହୁଥିଲେ he was the blue eyed boy of Chief Minister Naveen Patnaik ଏବଂ ଆମେ ତାଙ୍କୁ ଦେଖିଥିଲେ ଗଞ୍ଜାମର ଯେଉଁ ଯେତେ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସବୁର ପ୍ରାୟତଃ ସିଏ ଦାୟିତ୍ୱ ନିର୍ବାଚନ ସମୟରେ ନିର୍ବାହ କରୁଥିଲେ ଏବଂ ଆପଣଙ୍କର ହିଞ୍ଜିଳିର ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ରହିଥିଲେ। ଏବଂ ତା ଛଡ଼ା ସେ ତାଙ୍କର ଯାହା ସାକ୍ଷାତକାରରେ କହିଛନ୍ତି, ସେ ଆପଣଙ୍କର ବିଜେପୁର ହଉ, କେନ୍ଦ୍ରାପଡ଼ା ହଉ ଏବଂ ଖଣ୍ଡପଡ଼ା ହଉ ଏବଂ ଆପଣଙ୍କର କେନ୍ଦ୍ରାପଡ଼ା ଲୋକସଭା, କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ହଉ, ସେ ପ୍ରାୟତଃ ସେ ନିର୍ବାଚନ ପରିଚାଳନା କରୁଥିଲେ ବା ସେଠି କିଭଳି ଦଳର ପ୍ରାର୍ଥୀମାନେ ଜିତିବେ ସବୁ କରୁଥିଲେ। ଏଇଟା ବେଶୀ ଦିନର କଥା ନୁହେଁ, ଏଇଟା ହେଉଛି ଆପଣଙ୍କର ବର୍ଷେ ଦେଢ଼ ବର୍ଷର କଥା। ଏବଂ ତା ପୂର୍ବରୁ ଦେଖିବେ, ଦୀର୍ଘ 20 ବର୍ଷ ଧରିକିରି ନବୀନଙ୍କର ହୋମ୍ ଡିଷ୍ଟ୍ରିକ୍ଟ ଗଞ୍ଜାମର କଥା ବି ସେ ବୁଝାବୁଝି କରୁଥିଲେ। ଆଜି ଯେଉଁ କଥା ସାମ୍ନାକୁ ଆସିଛି ଯେ he has amassed a lot of wealth, ଏଇଟା ଏବେ ଏଇ କିଛି ଦିନର ଘଟଣା ଆସିଛି। ତା ପୂର୍ବରୁ ଯେ ସେ କିଛି ମାନେ ପୁରା ସାଧୁ ଥିବେ, ସନ୍ଥ ଥିବେ, ତାହା କହିହେବନି। ଯଦି ଏବେ ଯେ ପଇସା ଇନକମ୍ କରୁଛି, ସେତେବେଳେ ବି କରିଥିବ। କିନ୍ତୁ ସେ ସେତେବେଳେ କାହିଁକି, why didn't the government take him into task ଯେତେବେଳେ ଇନ୍ the previous years? ଏଇ ଜିନିଷ ଗୁଡ଼ାକ ଯେତେବେଳେ ଗୋଟେ ସାଧାରଣ ଜନତା ମନ ଭିତରେ ପ୍ରଶ୍ନ ହେଇଯିବ ଯେ ଯେତେବେଳେ ଝିଅ ବାହାଘର କରିବାକୁ ଯାଉଛନ୍ତି, ସେଇ ସମୟରେ ସେ କ'ଣ ତାଙ୍କର ପଇସା ଆବଶ୍ୟକ ହେଉଛି, ସେ ସମ୍ପତ୍ତି କମାଉଛନ୍ତି ବା ତାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଉଛି, ତା ପୂର୍ବରୁ ହେଉନଥିଲା ତ କ'ଣ? ଏଇ କଥାକୁ ଯଦି ଆପଣ ଏଇ ପ୍ରଶ୍ନ ଯେତେବେଳେ ଆପଣଙ୍କ ପଚାରିବେ ଏବଂ ଆପଣ ଯାହା ଉତ୍ତର ପାଇବେ, ବୋଧ ହୁଏ କୌଣସି ନା କୌଣସି ସମୟରେ ବୁଝାଯାଇଛି ଯେ this is high time, କିଛି ଗୋଟେ ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍ ଦରକାର ବା ବିଜେଡିରେ ଯେଉଁ ସେ ଗୋଷ୍ଠୀ କଥା କହିଛନ୍ତି, ସେମାନେ ଭାବୁଥିବେ ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କର ସିଧାସଳଖ ପ୍ରତ୍ୟକ୍ଷ ତାଙ୍କର ସମ୍ପର୍କ ରହୁଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ, ଏଇଠୁ ତାଙ୍କୁ ସାଇଡ୍ ଲାଇନ୍ କରାଯାଇପାରେ, ତ this is high time, ଏଇ ସମୟରେ ଆମେ ଗୋଟେ ମାଷ୍ଟର
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ମଧ୍ୟ ମୁଣ୍ଡକୁ ଆସୁଛି। ଏତେ ଦିନ ଧରି ବୁଲିଲେ, ଯେଉଁ ଚାର୍ଟର ଫ୍ଲାଇଟ୍ କଥା କୁହାଯାଉଛି କିମ୍ବା ଏଇ ଯୋଉ ପାଠକ ବାପ ପୁଅଙ୍କ ସହିତ ଇନଭଲଭମେଣ୍ଟ କଥା କୁହାଯାଉଛି, ଏତେ ଦିନ ଧରି ବୁଲିଲେ, ଏତେ ଟଙ୍କା ଆୟ କଲେ, କେହି କ'ଣ ଜାଣିପାରିଲେନି ସେତେବେଳେ ଏ ଦୁର୍ନୀତି ନେଇ? କିମ୍ବା ଯେତେବେଳେ ଯାଇଥିବେ ବି ଚାର୍ଟର ଫ୍ଲାଇଟ୍ରେ କୁଆଡ଼େ, ସେଟାକୁ ଯିବା ପାଇଁ ଅନୁମତି, କରୋନା ସମୟରେ ଅନୁମତି ଏବଂ ଉପରିସ୍ଥ ଅଫିସର ମାନେ IFSଙ୍କର ସେ ନେଇକି କ'ଣ ଅବଗତ ନଥିଲେ? ଏ ପୁରା ଯୋଉ ଇନଭଲଭମେଣ୍ଟର ଲିଙ୍କ ଆପଣଙ୍କୁ ଲାଗୁଛି ତିନି ଜଣଙ୍କ ଭିତରେ ସୀମିତ ଥିବ ନା ବଡ଼ ବଡ଼ ମୁଣ୍ଡ ବି ଏଥିରେ ଧରା ପଡ଼ି ପାରନ୍ତି ଯଦି ଠିକରେ ଅନୁସନ୍ଧାନ କରାଯାଏ?
ନାଇଁ, ଶୁଣନ୍ତୁ, ନା, ଆଦେହରେ ବହୁତ ଲୋକ, ଯେମିତି ସିଦ୍ଧାର୍ଥ ଦାସ କହିଲେ, ଏଥିରେ ବହୁତ ବହୁତ ଲୋକ ତା ଦେହରେ ସମ୍ପୃକ୍ତ ଥିବେ ଏବଂ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ଆଜି ପ୍ରଦୀପ ପାଣିଗ୍ରାହୀ, ଏଇଟା ସିଧାସଳଖ କହିବା କିଛି ମୋର ଅସ୍ୱୀକାର ନାହିଁ। ବର୍ତ୍ତମାନ ସିଏ ଏଇ ଯେଉଁ ଦୁର୍ନୀତିରେ ଯେତେ ନେତା ଅଛନ୍ତି, ମାନେ ତା ଦେହରେ ଅଧିକାଂଶ ନେତା ଏଇଭଳି ଭାବରେ ପଇସା ଇନକମ୍ କରିଥାନ୍ତି। I am not justifying his action. ସେ ଯାହା କରପସନ୍ କରିଛନ୍ତି, ସେ କରପସନ୍ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ, ଇଡି, ଅନ୍ୟାନ୍ୟ କ୍ରାଇମ୍ ବ୍ରାଞ୍ଚ ଯାହା ସବୁ ଆକ୍ସନ୍ ନେଉଛନ୍ତି, ସବୁ ଆକ୍ସନ୍ ଜଷ୍ଟିଫାଏଡ୍। କିନ୍ତୁ ଗୋଟିଏ କଥା ବା ଏଇଟା ସମସ୍ତେ ସ୍ୱୀକାର କରିବେ ଯେ ଯେତେ ରାଜନୈତିକ ବ୍ୟକ୍ତି ଅଛନ୍ତି, ଏଇଭଳି ଭାବରେ ଚାନ୍ଦା ଉଠେଇଥାନ୍ତି ଏବଂ ଯେତେବେଳେ ମାନେ ଅସୁବିଧା ହୁଏ, ତାଙ୍କୁ ଏଇଭଳି ଫସେଇ ଦିଆଯାଏ। ଆପଣଙ୍କର ଦେଖନ୍ତୁ, ସିଏ ଯେଉଁ କଥା କହିଛନ୍ତି, 500 ପିଲା ନେଇକରି ଖଣ୍ଡପଡ଼ା ଯାଇଥିଲେ, ଆପଣଙ୍କର ବିଜେପୁର ଯାଇଥିଲେ, ତାପରେ ଯାଇଥିଲେ କେନ୍ଦ୍ରାପଡ଼ା ଯାଇଥିଲେ। ତ 500 ଯଦି ଆପଣ 500 ଯେ ଲୋକ ଯଦି ଯାଇଥିବେ, 150ଟି ଆପଣଙ୍କର କାର୍ ଯାଇଥିବ, 150ଟି କାର୍ର ଦୈନିକ କେତେ ଭଡ଼ା ଥିବ ଏବଂ ତା ଦେହରେ ଯେଉଁ ପିଲା ଗୋଟକ ଯାଇଥିଲେ ଦୈନିକ କେତେ ଖର୍ଚ୍ଚ ହେଇଥିବ, ସେ ଖର୍ଚ୍ଚଟା ସେ କେଉଁଠୁ ଉଠେଇଥିବେ? ସେତେବେଳେ ତ ବି ସେ ମାନେ ବର୍ତ୍ତମାନ ଯେମିତି ଚାନ୍ଦା ନେଇଥିବେ ଯଦି ତାଙ୍କ ଝିଅ ପାଇଁ, ସେତେବେଳେ ବି ସେ ଚାନ୍ଦା ଉଠେଇଥିବେ ସେଇ ଲୋକମାନଙ୍କ ଠାରୁ। ସେତେବେଳେ ତ ଦଳ ତାଙ୍କୁ ସେ ପାଣ୍ଠି ଦେଇଛି କି ନାହିଁ ସ୍ପଷ୍ଟ କରିବା ଦରକାର। ପ୍ରଦୀପ ପାଣିଗ୍ରାହୀକୁ 500 ଲେଖା ପିଲା ନେଇକି ଆସିବା ପାଇଁ କୁହାଯାଇଥିଲା। Where did he arrange the money from? ସେଇଟାକୁ ତ ସ୍ପଷ୍ଟ କରିବା ଦରକାର ବିଜୁ ଜନତା ଦଳ ତରଫରୁ ବା ମାନେ ଯଦି ବିଜୁ ଜନତା ଦଳ ତାକୁ ଫଣ୍ଡିଂ ନ କରିଥିବ, ସେତେବେଳେ ବି ସେ ପଇସା ନେଇଥିବେ। ସେତେବେଳେ ଯଦି ପଇସା ଗ୍ରହଣ କରିଥିବେ, ସେ ପଇସାଟା ସେତେବେଳେ ଆପଣଙ୍କର ପୁରା ସଫେଦ ହେଇଗଲା, ବର୍ତ୍ତମାନ ଏ ପଇସାଟା କଳା ହେଇଗଲା। ତେଣୁକରି ଏଇଟା ଯଦି ଟାଇମିଂ ଅଫ୍ the action ଦେଖିବେ, ଇଟ୍ ସ୍ମାକ୍ସ ଅଫ୍ ପଲିଟିକ୍ସ। ଏଥିରେ ରାଜନୀତିର ଗନ୍ଧ ସ୍ପଷ୍ଟ ଭାବରେ ଆସୁଛି। କିନ୍ତୁ ଆଟ୍ the same time କୁହାଯାଇପାରେ ଯେ ଡକୁମେଣ୍ଟାରୀ ଏଭିଡେନ୍ସରେ ଯେତେବେଳେ ଆସିବ, ଏଇଟା କଳା ଧନ, ଯାହା ସିଦ୍ଧାର୍ଥ ଭାଇ କହିଲେ ଯେ this is ill got money, ତ ସେଇଟାକୁ କୋର୍ଟ ସେଇଟାକୁ ରାଜନୀତି କି ଦେଖିବନି କି ଆପଣଙ୍କର ଗୋଟେ ଭିଣ୍ଡିକ୍ଟିଭ ଆକ୍ସନ୍ ଦେଖିବନି। କୋର୍ଟ ଦେଖିବ ଯେ ଡକୁମେଣ୍ଟାରୀ ଏଭିଡେନ୍ସେସ୍ କ'ଣ ଅଛି। ଡକୁମେଣ୍ଟାରୀ ଏଭିଡେନ୍ସେସ୍ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, all documentary evidences go against the law maker ଏବଂ ସେଇଥିପାଇଁ ତାଙ୍କୁ ବନ୍ଧାଯାଇଛି।
ବିଲକୁଲ। ଶ୍ରୀଯୁକ୍ତ ଦାସ, ଆଜି ଗୋଟେ ପଟରେ ଯଦି ଦେଖିବା, ପାଠକ ବାପ ପୁଅଙ୍କ ଭିଜିଲାନ୍ସ ଯେଉଁ 3 ଦିନିଆ ରିମାଣ୍ଡ ଅବଧି ମିଳିଥିଲା ଭିଜିଲାନ୍ସକୁ, ତାର ଆଜି ଅବଧି ସରୁଛି। ଏପଟରେ ପ୍ରଦୀପ ଜେଲରେ ଅଛନ୍ତି, ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତ ବର୍ତ୍ତମାନ ଉଭୟଙ୍କୁ, ଆକାଶ ପ୍ରଦୀପକୁ ହୋଇଥାଇପାରେ କିମ୍ବା ପ୍ରଦୀପ, ଆକାଶ ଏବଂ ଅଭୟ, ଏ ତିନି ଜଣଙ୍କୁ ସାମ୍ନାସାମ୍ନି ବସି ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ସେମିତି ଜେରା କରିବା, ସେମିତି କିଛି ପ୍ରୋସିଡିଂ କରାଯାଇପାରିବ କି, ଜେରା କରାଯାଇପାରିବ କି? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ସେଇଟା।
ଠିକ ଅଛି, ଶ୍ରୀଯୁକ୍ତ ଦାସଙ୍କ ସହ ଟିକେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ କଥା ଆପଣ କହୁଥିଲେ, ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ତ ଆସୁଛି ସାଧାରଣ ଲୋକଙ୍କ ମନରେ, କିନ୍ତୁ ଯେତେବେଳେ ପ୍ରଦୀପଙ୍କ ଗିରଫଦାରୀ ହେଇଥିଲା ଏବଂ ସେ ଗୋଟେ କଥା ହିଁ କହିଥିଲେ, ଯାହା ଆଶା କରୁଥିଲି ସେଇଆ ହିଁ ହେଲା, ଏବଂ ସେଇ ମୁହଁ, ସେ ଏକ୍ସପ୍ରେସନରୁ କିଛି ବି ସେମିତି ବାରି ହେଉନଥିଲା କି ମନରେ ସେମିତି କିଛି ଦ୍ୱନ୍ଦ୍ୱ ଅଛି କିମ୍ବା କୌଣସି ଅନୁଶୋଚନା ତାଙ୍କ ମନରୁ ସେମିତି ମୁହଁରୁ କିଛି ବି ବାରି ହେଉନଥିଲା। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ସିଏ ପ୍ରଦୀପ ପାଣିଗ୍ରାହୀ ଯେଉଁ କଥା କହିଛନ୍ତି, ଅନେକ ଗୁଡ଼ିଏ କଥା ସେ କହିଛନ୍ତି, ଯେଉଁ କଥା ସାଧାରଣରେ ଚର୍ଚ୍ଚା ହୁଏ, ଯେଉଁ କଥା ମାନେ ରାଜନୈତିକ ମହଲରେ ଅଧିକାଂଶ ସମୟରେ ଚର୍ଚ୍ଚା ହୁଏ ଏବଂ ଆଗାମୀ ଦିନରେ ଏଇ ଯେଉଁ ସିଏ ଯାହା ସଂକେତ ଦେଇଛନ୍ତି, ସେ ସଂକେତ ଗୁଡ଼ାକ ସାମ୍ନାକୁ ଆସିବ ଏବଂ ସ୍ପଷ୍ଟ ଲୋକମାନେ ଜାଣିପାରିବେ ଯେ ଓଡ଼ିଶାର ପ୍ରକୃତରେ ଚାଲିଛି କ'ଣ, ଯେ ଶାସନ ବ୍ୟବସ୍ଥା କିଭଳି ଚାଲିଛି ଏବଂ ଆପଣଙ୍କର ବିଧାୟକ ଯେଉଁମାନେ ରହିଛନ୍ତି, ବିଧାୟକମାନଙ୍କର ସ୍ଥିତି କ'ଣ ଅଛି, ବିରୋଧୀ ଦଳର ସ୍ଥିତି କ'ଣ ଅଛି, ଗଣମାଧ୍ୟମର ସ୍ଥିତି କ'ଣ ଅଛି, ଏ କଥା ସାମ୍ନାକୁ ଆସିବ। ତ ଏଇ ଯେଉଁ ଏବଂ ଆଗାମୀ ଦିନରେ ଆପଣ ଯେତେବେଳେ ଦେଖିବେ, ଏଇ ତାଙ୍କର ସଂକେତ, ତାଙ୍କର ସୂଚନା ଓଡ଼ିଶାର ରାଜନୀତିକୁ ଗୋଟାଏ ନୂଆ ଦିଶା ଦେବ, ନୂଆ ଦିଗ ଦେବ, ଏଇଟାକୁ ସ୍ପଷ୍ଟ ଭାବରେ କୁହାଯାଇପାରେ। ହଁ, ପ୍ରଦୀପ ପାଣିଗ୍ରାହୀ ଦୁର୍ନୀତିରେ ଛନ୍ଦି ହେଇଛନ୍ତି, ଅନୀତି ଉପାୟରେ ସେ ପଇସା। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, କୁହନ୍ତୁ। ତ ପ୍ରଦୀପ, ଶୁଭୁଛି ତ?
ଆଜ୍ଞା, କୁହନ୍ତୁ।
ଶୁଣିପାରୁଛନ୍ତି ମତେ? ଶୁଣିପାରୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ସାହୁ, କୁହନ୍ତୁ।
କିଛି ସାଉଣ୍ଡ ଆସୁନି।
ସିଦ୍ଧାର୍ଥଙ୍କର ସେୟା ହେଲା, ଚଡ଼ଚଡ଼ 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 କେତେବେଳେ ହେଉଛି।
ଠିକ ଅଛି। ଶେଷ ହେଉଛି ଆଜି ତୃତୀୟ ଦିନରେ ପାଠକ ବାପ ପୁଅଙ୍କ ରିମାଣ୍ଡ ଅବଧି। ସେମାନଙ୍କୁ ତ ଜୋରସୋରରେ ଭିଜିଲାନ୍ସ ଜେରା କରୁଛି, ଅନ୍ୟପଟରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବି ଜେଲରେ ଅଛନ୍ତି। ତ ତିନି ଜଣଙ୍କୁ ସାମ୍ନାସାମ୍ନି ବସାଇ ଏସବୁ ପୁରା ଜିନିଷର ଖୋଳତାଡ଼ କରିବାକୁ କ୍ରାଇମବ୍ରାଞ୍ଚ ଷ୍ଟେପ୍ ନବ କି? ଆପଣଙ୍କୁ କଣ ଲାଗୁଛି?
ଯୋଉ ପ୍ରଥମ କେସ୍ଟା ଯୋଉ ଆପଣ ଦେଖିବେ, ଅଭୟ ଆଉ ତାଙ୍କ ପୁଅ ଆକାଶ, ସେଟାକୁ ଭିଜିଲାନ୍ସ ସେ କେସ୍ ନେଇଛି ଏବଂ ତାଙ୍କୁ ମଧ୍ୟ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। କିନ୍ତୁ ଆଜି ଯୋଉ କେସ୍ରେ ଗତକାଲି ପ୍ରଦୀପଙ୍କୁ ଗିରଫ କରାଗଲା, ସେଟା କ୍ରାଇମ ବ୍ରାଞ୍ଚ କରୁଛି।
କ୍ରାଇମବ୍ରାଞ୍ଚ କରିଛି।
ତେଣୁ ସେଇ ଯୋଉ କ୍ରାଇମ ବ୍ରାଞ୍ଚ ଯୋଉ କେସ୍ କରୁଛି, ସେଇ କ୍ରାଇମ ବ୍ରାଞ୍ଚ କେସ୍ରେ ମଧ୍ୟ ଆକାଶଙ୍କ ସମ୍ପୃକ୍ତି ଅଛି। ତେଣୁ ମୁଁ ଭାବୁଛି କ୍ରାଇମ ବ୍ରାଞ୍ଚ ବୋଧେ ପ୍ରଥମେ ଆକାଶକୁ ଏଇ କେସ୍ରେ ସଂଯୁକ୍ତି କରିବା ପାଇଁ ଗୋଟେ ଅଦାଲତରେ ପ୍ରେୟାର କରିବ ଯେ ତାଙ୍କୁ ମଧ୍ୟ ଏଇ କେସ୍ରେ ରିମାଣ୍ଡକୁ ଅଣାଯାଉ, ରିମାଣ୍ଡ ନେବା ପାଇଁ ତାଙ୍କୁ ଅନୁମତି ଦିଆଯାଉ। ଏବଂ ଯେତେବେଳେ ଏଠି ରିମାଣ୍ଡ ଆସିବ, ତାପରେ ଏଇ ସେ ମାନେ ଯଦି ଦେଖିବେ ପ୍ରକ୍ରିୟା କ୍ରମେ ସିଏ ଏଇ କେସ୍ରେ ଆକ୍ୟୁଜ ହେଇଗଲେ। ତାପରେ ପରବର୍ତ୍ତୀ ଅବସ୍ଥାରେ ଯଦି କ୍ରାଇମ ବ୍ରାଞ୍ଚ ଚାହିଁବେ, ସିଏ ମଧ୍ୟ ତାଙ୍କୁ ମାନେ ପୋଲିସ ରିମାଣ୍ଡରେ ନେବେ, ନେଇକି ତାଙ୍କୁ ପଚରାଉଚରା କରିବେ। ସେହିପରି ଭାବେ ଆପଣ ଯଦି ଦେଖିବେ, ଯୋଉଟା ଭିଜିଲାନ୍ସ କରିଛି ପାଠକ ପିତା ପୁଅଙ୍କୁ, ସେଥିରେ ମଧ୍ୟ ସିଏ ଗୋଟେ ସ୍ପେୟାର କରିବାକୁ ମାଗିବେ ସେ ଅଦାଲତକୁ ଯେ ଆଙ୍କୁ ମୁଁ ମଧ୍ୟ ଆଉଥରେ ଚାହୁଁଛି ଆକାଶକୁ ପାଠକକୁ ରିମାଣ୍ଡ ନେବା ପାଇଁ। ଯେହେତୁ ଦୁଇଟି ଏକ କେସରେ ଦୁଇଟି ଅଲଗା ଅଲଗା ଇନଭେଷ୍ଟିଗେସନ ଏଜେନ୍ସି, ସେମାନଙ୍କ ଭିତରେ ନିଶ୍ଚିତ ଭାବେ କୋଅପରେସନ ରହିବ। ଏବଂ ମୋତେ ଲାଗୁଛି ଯୋଉ କେସରେ ଯୋଉ କ୍ରାଇମ ବ୍ରାଞ୍ଚ କାଲି ଫରୱାର୍ଡ କରିଥିଲା ପ୍ରଦୀପକୁ, ସେଇ କେସରେ ନିଶ୍ଚିତ ଭାବେ ସେ ଆକାଶକୁ ରିମାଣ୍ଡରେ ଆଣିବ ଏବଂ ସେଠି ମଧ୍ୟ ତାଙ୍କୁ ସେଇ କେସରେ ତାଙ୍କୁ ସମ୍ପୃକ୍ତି କରାଇବ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ମଧ୍ୟ ବର୍ତ୍ତମାନ ଆଶଙ୍କା ରହିଛି ଏବଂ ଟିକେ ଆଶା ମଧ୍ୟ ରହୁଛି, ଯେମିତିକି ତାଙ୍କ ସ୍ତ୍ରୀ ସୁଜାତା ପାଣିଗ୍ରାହୀ ମଧ୍ୟ କହିଛନ୍ତି କି ନ୍ୟାୟାଳୟର ନ୍ୟାୟିକ ପ୍ରକ୍ରିୟା ଉପରେ ତାଙ୍କର ବିଶ୍ୱାସ ଅଛି।
କିନ୍ତୁ କଥାଟା ଯୋଉ ହଉଛି ଯେ ଏଇ
କଣ ଅଛି ବର୍ତ୍ତମାନ ତାଙ୍କ ପାଖରେ ଆଇନଗତ ଅପସନ କଣ ଅଛି? ଠିକ ଅଛି ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେଉଁ ସବୁ ଦୁର୍ନୀତି କଥା ସାମ୍ନାକୁ ଆସୁଛି ଧୀରେ ଧୀରେ ଖୋଳତାଡ଼ ହେବ ଏବଂ ଆମେ ମଧ୍ୟ ଆଶା କରିବା କି ସବୁ ଜିନିଷ ପ୍ରପରଲି ଇନଭେଷ୍ଟିଗେଟ ହେଉ ଏବଂ ସେଥିରେ ଯେଉଁମାନଙ୍କର ବି ଇନଭଲଭମେଣ୍ଟ ରହୁଛି, ସେ ଯେତେ ବଡ଼ ନେତା ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ସେମାନେ ସବୁ ଆଇନର ପରିସରଭୁକ୍ତ ହୁଅନ୍ତୁ।
ହବ, ଗୋଟେ ସାଧାରଣ ଲୋକ କମ୍ପ୍ଲେନ କରିପାରିବେ, ଜଙ୍ଗଲରେ ଗଛ କଣ ଲାଗିଲା।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେଉଁ ଦୁର୍ନୀତି ପରିଚାଳନାଗତ ବିଭ୍ରାଟ ନେଇ ଅଭିଯୋଗ କରିଥିଲେ ପ୍ରଦୀପ ପାଣିଗ୍ରାହୀ, ନିଜର ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ପ୍ରଥମେ ଯେତେବେଳେ ତାଙ୍କୁ ବହିଷ୍କାର କରାଯିବା କଥା ଉଠିଥିଲା, ବହୁତ ଗୁଡ଼ିଏ କଥା ସେ ଉଠେଇଥିଲେ।
ଏବଂ ଆକୁ ରାଜନୀତିକରଣ
ସେ ଗଞ୍ଜାମରେ ଦୁର୍ନୀତି କଥା ଉଠେଇଥିଲେ, କୋଭିଡ ପରିଚାଳନା କଥା ଉଠେଇଥିଲେ। ଏ ସବୁ ଯୋଉ ଅଭିଯୋଗ ଯାହା ସବୁ ରଖିଥିଲେ, ସେ ସବୁ ବର୍ତ୍ତମାନ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି ନା ନାହିଁ?
ବ୍ରାଞ୍ଚ କରିବନି, କ୍ରାଇମ ବ୍ରାଞ୍ଚ।
ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ, କୁହନ୍ତୁ।
ଆଜ୍ଞା, ପଚାରୁଥିଲି ଆପଣଙ୍କୁ କି ଯେଉଁ ସବୁ ଦୁର୍ନୀତି ପରିଚାଳନାଗତ ବିଭ୍ରାଟ କଥା ପ୍ରଦୀପ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ ସାମ୍ବାଦିକମାନଙ୍କୁ, ଗଞ୍ଜାମର ଦୁର୍ନୀତି କଥା ହେଉ, କୋଭିଡ ପରିଚାଳନାଗତ ବିଭ୍ରାଟ କଥା ହେଉ, ଏ ସବୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକତା ଅଛି ନା ନାହିଁ?
ସେ ଅନେକ ଗୁଡ଼ିଏ ସେ ବ୍ୟତିକ୍ରମ କଥା ଉଠେଇଛନ୍ତି। କୋଭିଡ ପରିଚାଳନାରେ କିଭଳି ମାନେ ଆପଣଙ୍କର ଆମେ ଦେଖିଥିଲେ ବ୍ୟତିକ୍ରମ ହେଇଛି ଏବଂ ଯେଉଁ ଯେଉଁ ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଉଥିଲା ସେମାନେ ତାକୁ ସଠିକ୍ ଭାବରେ ନିର୍ବାହ କରୁନଥିଲେ, ଏ ପ୍ରଶ୍ନ ସେ କରିଥିଲେ ଏବଂ ଏ ନେଇକରି ସେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଚିଠି ବି ଲେଖିଥିଲେ ଏବଂ ଅନ୍ୟ କ୍ଷେତ୍ରରେ ଯେଉଁ ସବୁ ଯେତେବେଳେ ତ୍ରୁଟି ବିଚ୍ୟୁତି ହେଇଛି ସେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିଥିଲେ। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ସେଇଟା ବି ଗୋଟେ ମୌଳିକ ପ୍ରଶ୍ନ, ସେଗୁଡ଼ାକ ଅଧିକାଂଶ ସମୟରେ ସିଏ ଅନ୍ୟ ଲୋକ ବି ପ୍ରଶ୍ନ କରିଛନ୍ତି, ସେ ପ୍ରଶ୍ନ କରିକିରି ବି ସେମାନଙ୍କୁ ହଟହଟା ପଡ଼ିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ସିଏ ଯେଉଁ ମୌଳିକ ପ୍ରଶ୍ନ ଉଠେଇଛନ୍ତି ସେ ମୌଳିକ ପ୍ରଶ୍ନ ଗୁଡ଼ିକର ତଦନ୍ତ କରିବ କିଏ? ସେଇଟା ହିଁ ମାନେ ସବୁଠୁ ବଡ଼ ଗୋଟେ ଅସମାହିତ ଗୋଟେ ପ୍ରଶ୍ନ ରହିଯାଉଛି ସମସ୍ତଙ୍କ ମନ ଭିତରେ। ଏବଂ ସିଏ ଗୋଟେ ବିଧାୟକଙ୍କର ନାଁ ମେନସନ୍ କରିଥିଲେ, ତାଙ୍କ ବାପା କିଭଳି ଆମ୍ବୁଲାନ୍ସ ଠିକଣା ସମୟରେ ପାଇପାରିଲେ ନାହିଁ ଏବଂ ସିଏ କିଭଳି ମୃତ୍ୟୁ ମୁଖରେ ପଡ଼ିଲେ ଏବଂ ଗଞ୍ଜାମ ଜିଲ୍ଲାରେ ସାଧାରଣ ଲୋକମାନେ କିଭଳି କୋଭିଡ ସମୟରେ ସରକାରୀ ଯେଉଁ ପ୍ରତିଶ୍ରୁତି ମୁତାବକ ସେବା ପାଇପାରିଲେନି ସେ କଥା ବି ସେ ଉଠେଇଥିଲେ ଏବଂ ଅନେକ କଥା କହିଛନ୍ତି। ଯେମିତି ଆପଣ ତ ପୂର୍ବ ପ୍ରଶ୍ନରେ ପଚାରୁଥିଲେ ଯେ ଏ ଯେଉଁ ତାଙ୍କର ଯେଉଁ ସେ ଯେଉଁ ପ୍ରଶ୍ନ ଗୁଡ଼ାକ କରିଛନ୍ତି ତାର ପଲିଟିକାଲ ଇମ୍ପ୍ଲିକେସନ୍ସ କ'ଣ ହେବ, ଏଇଟାକୁ ଆପଣ ଦେଖିବେ ସେ ଗୋଟେ ଅନ୍ୟ ଗୁଡ଼ିଏ କଥା କହିଥିଲେ, ତା ଭିତରେ ସେ କହିଥିଲେ ଯେଉଁ କୋଭିଡରେ ପରିଚାଳନା ହେଇଛି ସେ ନେଇକରି ବି ସାଧାରଣ ଲୋକ ପଲିଟିକାଲ ଭଏସେସ୍ ଉଠିନଥିଲା, ମିଡ଼ିଆର ଭଏସେସ୍ ଉଠିନଥିଲା ଏବଂ
ବିଲକୁଲ ଶ୍ରୀଯୁକ୍ତ ସାହୁ, ହାତରେ ଅଧିକ ସମୟ ନାହିଁ। ଯଦି ମୋଟାମୋଟି କହିବା, ବର୍ତ୍ତମାନ 3 ଜଣ ତ ଏ କେସ୍ରେ ଆରେଷ୍ଟ ହୋଇସାରିଲେଣି, 3 ଜଣଙ୍କୁ ବର୍ତ୍ତମାନ ପଚରାଉଚରା ମଧ୍ୟ ଜାରି ରହିବ ପରବର୍ତ୍ତୀ ସମୟରେ ବି। କିନ୍ତୁ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ପୁରା ଦୁର୍ନୀତି କେଉଁଠୁ ଆରମ୍ଭ ହେଲା, କେଉଁଠି ଶେଷ ହେବାକୁ ଯାଉଛି, ପୁରା ଲିଙ୍କର ଖୋଳତାଡ଼ ଜୋରସୋରରେ ହେଉ ଏବଂ ସତ ପଦାକୁ ଆସୁ, ଏହା ସମସ୍ତେ ଚାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।